ନମସ୍କାର ସାଙ୍ଗମାନେ, ମୋ ସହିତ ଗୋଟେ ଘଟଣାଟେ ଘଟିଥିଲା, ସେଇଟା ମୁଁ ଆଜି ତମକୁ ସେୟାର କରିବା ପାଇଁ ଚାହୁଁଛି। ମନ ଦେଇକି ଶୁଣିବ, ହେଲା କି? ମଝି ମଝିରେ କାଟିବନି କିଛି, ମନ ଦେଇକି ଶୁଣ ଟିକେ କଣ ହେଇଥିଲା। କଣ ହେଲା ଜାଣିଛ ନା? ଗୋଟେ ଦିନ ଆମ ଗାଁରେ ଜଣେ ଗୋଟେ ଗାଡି କିଣିଥିଲା, ଭଲ ଗାଡିଟା ବୋଲି ତା ପାଖକୁ ଯାଇକିରି ମୁଁ ଗୋଟେ ଠିଆ ହେଇକିରି ଗୋଟେ ଫଟୋଟା ଉଠେଇ ଦେଇ ଛାଡି ଦେଇଥିଲି। ତା ତଳେ ଲେଖି ଦେଇଥିଲି ଯେ ମୁଁ ନୂଆ ଚାକିରି ମିଳିଲା, ନୂଆ ଗାଡି କିଣିଲି, ମୁଁ ଏବେ ବହୁତ ଖୁସିରେ ଅଛି। ସେ ଫଟୋଟାକୁ ନ ଦେଖି ନ ଦେଖି 200 ଲୋକ ଦେଖିଥିଲେ। ଫାର୍ଷ୍ଟ ଟାଇମ 200 ଲୋକ ଦେଖିଥିଲେ। ସେତିକି ତ ହେଇଛି, ସକାଳୁ ଉଠିଲା ବେଳକୁ ଜର, ଏମିତି ଜର ଯେ ଆଉ ଛାଡିବାର ନାହିଁ। ବାନ୍ତି କଣ୍ଟିନ୍ୟୁ ହେଲା, ଅଣ୍ଟା ଜୋରେ ବତେଇଲା ଯେ କୁହନା, ଆଉ ରହି ହେଲାନି ଆଗା। ଝାଡା ଆଉଛି, ସାଡି ଯାଉଛି, ଆଉଛି, ସାଡି ଯାଉଛି, ଏତେ ଜର ହଉଛି। ତାପରେ ଆମର ଏ କଣ୍ଡମଣ୍ଡଳରେ ଯେତିକି ଡକ୍ଟରଖାନା ଥିଲା, ସବୁ ଡକ୍ଟରଖାନାକୁ ପାଖକୁ ଯାଇଥିଲି। ଏ ଡକ୍ଟର, ସେ ଡକ୍ଟର, ବୁଲି ବୁଲି ଏମିତିକି ପିଲା ଡକ୍ଟର ଷ୍ଟାର୍ଟ କରି ପଶୁ ଡକ୍ଟର ପର୍ଯ୍ୟନ୍ତ କାହାକୁ ବି ଛାଡିନି, ସମସ୍ତଙ୍କୁ ଦେଖେଇଲି। ହେଲେ ବି ତାଙ୍କୁ କହିପାରିଲେନି କିସ ହେଇଛି, କଣ ହେଇଛି, କଣ ହେଇଛି, କିଛି ବି ଜାଣି। ଆଜ୍ଞା, ବିଶ୍ୱାସ କରିବନି, ମାସେ ଯାଇ ପୁରା ଗାଣ୍ଟି ହେଇଗଲି ଏକା। ଏତେ ବିଜାର ଲାଗିଲା ଯେ ଲାଷ୍ଟକୁ ଆମ ସାଙ୍ଗଟା ଗୋଟେ ଥିଲା, କହିଲା ସେ ଅମୁକ ଗାଁରେ ଗୋଟେ ବାବା ଗୋଟେ ଅଛି, ତା ପାଖକୁ ଯାଇକି ଟିକେ ଦେଖା, ଦେଖିଲେ କିଛି କହିବ, ସିଏ ତୋ ବିଷୟରେ କଣ ଲେଖିବ କି। ମୁଁ ଯାଇକି ସେ ବାବା ଥିଲେ ମିଶିଲି। ତାକୁ ମୁଁ ଦେଖେଇଲା ପରେ ସେ ଡାଇରେକ୍ଟଲି କହିଲା, ତୁ କଣ ନୂଆ ଜିନିଷ କଣ କିଣୁଛୁ କି? ମୁଁ କହିଲି, ମୁଁ ତ ନୂଆ ଜିନିଷ କିଣିନି କି କିଛି କଣ କରିନି, କଣ ହେଲା ଭାବୁଥିଲି। ଭାବିଲା ପରେ ମୋର ମନେ ପଡିଲା, ମୁଁ ଗୋଟେ ଫଟୋଟା ଗୋଟେ ଛାଡି ଦେଇଥିଲି, ମୁଁ ଗାଡି କିଣିଛି, ଭଲ ଅଛି ହେଲି ସେ କଥା। ତାପରେ ମୁଁ ଜାଣିଲି ନା ଏ ଫଟୋ ଛାଡିକିରି ସବୁ କିଳା ଯାକ ହେଇଛି ବୋଲି। ଆଉ ସିଧା ଘରକୁ ଆସିଲି, ଆସିକିରି ଏମିତି ଦାଣ୍ଡରେ ବଇକିରି କହିଲି ଯେ ମୋ ଗାଡିଟା ଥିଲା, ହଜିଗଲା କୁଆଡେ, ମୁଁ ଏବେ ବହୁତ ଦୁଃଖରେ ଅଛି। ସେ ଦୁଃଖ ଫଟୋଟା ଛାଡିଲା ପରେ ତା ପରଦିନ ଦେଖିବ ହେ, ତମକୁ ମିଛ ମତେ ସତ, ସବୁ ଜର ଭଲ ହେଇଗଲା, ସବୁ ଝାଡା ଭଲ ହେଇଗଲା, ପଇସା ପତ୍ର ସବୁ ଆସୁନଥିଲା ମାସକୁ ଯାକ ସବୁ ପଳେଇ ଆଇଲା। ଏତେ ଭଲ ଲାଗିଲା କୁହନ, ଏମିତି ହଉଛି ଆଉ କୁହନ ବାବୁ। ତେଣୁକରି ମୁଁ କହିବା କଥା କଣ ଶୁଣ ମାଷ୍ଟ୍ରେ, ତମେ ଯଦି କିଛି ଫଟୋ ଛାଡିବା ଆଗରୁ ଦିଥର ଭାବି ଚିନ୍ତିକି ଛାଡୁଥିବ, ନହେଲେ ମୋ ଭଳିଆ ଗାଣ୍ଟି ହବା, ପୁରା ଲୋକ ନଜରକୁ ଆସିବ, ତାହେଲେ ତମ ଚକୁଟି। ଏତିକି ଏକା ମୁଁ ତମକୁ କହିବାର ଥିଲା, ମୁଁ କହିଦେଲି, ବାକି ତମ ଉପରେ ରହିଲା। ରହୁଛି, ନମସ୍କାର।